ଓଡ଼ିଶାରେ ବିଜେଡି ଜିତିପାରେ 117 ଆସନ, ଇଏ ଆକଳନ ବର୍ତ୍ତମାନ କରାଯାଉଛି। ଆଉ ବିଜେପିକୁ 11ଟି ଆସନ ମିଳିପାରେ, ଆଉ 16ଟି ସିଟ୍ରେ ଗୋଟେ କଡ଼ା ମୁକାବିଲା କଥା କୁହାଯାଉଛି। ଇଏ ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଜେଡିକୁ 11ଟି ଲୋକସଭା ଆସନ ମିଳିପାରେ, ଆଉ ଭାରତୀୟ ଜନତା ପାର୍ଟିକୁ 6ଟି ଲୋକସଭା ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଉଛି। 4ଟି ଆସନରେ ଗୋଟେ କଡ଼ା ଲଢ଼େଇ, ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ଇଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ survey report.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଓଡ଼ିଶାରେ ବିଜେଡି ଜିତିପାରେ 117 ଆସନ, ଇଏ ଆକଳନ ବର୍ତ୍ତମାନ କରାଯାଉଛି। ଆଉ ବିଜେପିକୁ 11ଟି ଆସନ ମିଳିପାରେ, ଆଉ 16ଟି ସିଟ୍ରେ ଗୋଟେ କଡ଼ା ମୁକାବିଲା କଥା କୁହାଯାଉଛି। ଇଏ ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ବିଜୁ ଜନତା ଦଳର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ବିଜେଡିକୁ 11ଟି ଲୋକସଭା ଆସନ ମିଳିପାରେ, ଆଉ ଭାରତୀୟ ଜନତା ପାର୍ଟିକୁ 6ଟି ଲୋକସଭା ଆସନ ମିଳିବା ନେଇ ପୂର୍ବାନୁମାନ କରାଯାଉଛି। 4ଟି ଆସନରେ ଗୋଟେ କଡ଼ା ଲଢ଼େଇ, ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ଇଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ survey report.